ସିଲିକନ୍ ସିଟିରୁ ଆସିବ ବଡ଼ ନିବେଶ। ଦୁବାଇ, ନୂଆଦିଲ୍ଲୀ, ମୁମ୍ବାଇ ପରେ ଆସନ୍ତାକାଲି ବେଙ୍ଗାଲୁରୁରେ ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ନିବେଶ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ବେଙ୍ଗାଲୁରୁ ଗସ୍ତ କରିବେ। ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟି ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ନିମନ୍ତ୍ରଣ କରିବେ। ଏହା ସହିତ ଶିଳ୍ପମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଯୋଗଦେବେ। ୱିପ୍ରୋ, ଇନଫୋସିସ୍, ଆସେଞ୍ଚର, କଗ୍ନିଜାଣ୍ଟ ଭଳି IT company ବୈଠକରେ ଭାଗ ନେବେ। ଫୋକସ୍ରେ ସାତଟି ସେକ୍ଟର ରହିଛି। ବିଶେଷ କରି IT, textile, ESDM, ଖାଦ୍ୟ ପ୍ରକ୍ରିୟାକରଣ, ଇ ଭେହିକଲ, ଅଟୋମୋବାଇଲ ଏବଂ ଏରୋସ୍ପେସ୍ ଭଳି ପ୍ରତିରକ୍ଷା କ୍ଷେତ୍ରରୁ ପୁଞ୍ଜିନିବେଶର ଆଶା କରାଯାଉଛି। ରାଜ୍ୟ ସରକାର IT କ୍ଷେତ୍ର ପାଇଁ ବିଶ୍ୱସ୍ତରୀୟ ଭିତ୍ତିଭୂମି ଯୋଗାଇ ଦେଉଛନ୍ତି। ଓଡ଼ିଶାରେ ପୁଞ୍ଜିନିବେଶ ନେଇ କ'ଣ ରହିଛି ସୁଯୋଗ, ସେ ନେଇ ବିଜନେସ୍ ଲିଡରଙ୍କୁ ଅବଗତ କରାଇବେ ରାଜ୍ୟ ସରକାର। ଏହି ଅବସରରେ ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ୱାନ୍ ଟୁ ୱାନ୍ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ 2016 ଏବଂ 2018ରେ ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହୋଇଥିଲା। ଏଥର ଅନେକ IT company ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିବାର ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆମେ ଦେଖିପାରିବା ଯେ ଆଗକୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ରହୁଛି ଏବଂ ପୂର୍ବରୁ ଯଦି ଇନଭେଷ୍ଟର୍ସ ମିଟ୍ କଥା କହିବା, ଦୁବାଇ କଥା କୁହନ୍ତୁ, ମୁମ୍ବାଇ, ଅହମ୍ମଦାବାଦ, ଏବେ କିନ୍ତୁ IT hub ଯେଉଁ କୁହାଯାଏ ବାଙ୍ଗାଲୋର, ସେଠି ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟେ ବଡ଼ ପ୍ରଚେଷ୍ଟା କରାଯାଉଛି ଓଡ଼ିଶାକୁ କିଭଳି ଭାବରେ ପୁଞ୍ଜିପୂର୍ଣ୍ଣ କରିବା ପାଇଁ। କେତେ ପ୍ରଶଂସା ସାଉଁଟୁଛନ୍ତି ମୁଖ୍ୟମନ୍ତ୍ରୀ?
ମଧୁସ୍ମିତା, ଆସନ୍ତାକାଲି ବାଙ୍ଗାଲୋରରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ରହିଛି। ଇଏ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯଦି ଆପଣ ଦେଖିବେ, ଅନେକ ବଡ ବଡ ଯୋଉ ଶିଳ୍ପପତି ଅଛନ୍ତି ଯୋଗ ଦେବେ। ଫୋକସ ଯଦି ଏରିଆ ଦେଖିବେ, ତାହେଲେ ଛଅ ସାତଟି ଏରିଆକୁ ଫୋକସ ରହିଛି। ବିଶେଷ କରିକି IT, textile and apparel, ତା ସହିତ ଫୁଡ ପ୍ରୋସେସିଂ, ଇ ଭେହିକିଲ। କାରଣ ଆପଣ ଜାଣିଛନ୍ତି, ସାରା ଭାରତ ବର୍ଷରେ ବର୍ତ୍ତମାନ ଇ ଭେହିକିଲର ଡିମାଣ୍ଡ ଦିନକୁ ଦିନ ବଢୁଛି ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଇ ଭେହିକିଲ ପାଇଁ ସ୍ୱତନ୍ତ୍ର ପଲିସି ମଧ୍ୟ ଆଣିଛନ୍ତି। ତାକୁ ଛାଡିଲେ ଆପଣ ଜାଣିଛନ୍ତି, ଅଟୋ ଆଉ ଅଟୋ କମ୍ପୋନେଣ୍ଟସ, ଅର୍ଥାତ୍ ଅଟୋମୋବାଇଲ କ୍ଷେତ୍ରରେ ଯୋଉ ଅଛି ଶିଳ୍ପ, ଯୋଉ ଇଣ୍ଡଷ୍ଟ୍ରି ରହିଛି, ତାକୁ କିଭଳି ଆକୃଷ୍ଟ କରିହବ, ଓଡ଼ିଶାରେ କଣ ସୁଯୋଗ ରହିଛି, ସେ ସମ୍ପର୍କରେ ଫୋକସ ରହିଛି। ତାକୁ ଛାଡିଲେ ଆପଣ ଜାଣିଛନ୍ତି, ଏରୋସ୍ପେସ୍ ଆଉ ଡିଫେନ୍ସ, ଯଦିଓ ଏଇଠି ଓଡ଼ିଶାରେ ଗଭର୍ଣ୍ଣମେଣ୍ଟର ଯଦି ଆପଣ ଦେଖିବେ ରହିଛି, କିନ୍ତୁ ପ୍ରାଇଭେଟ ସେକ୍ଟରରେ କିଭଳି ଭାବରେ ଏରୋସ୍ପେସ୍ କଥା କୁହନ୍ତୁ ବା ଡିଫେନ୍ସ କ୍ଷେତ୍ରରେ କିଭଳି ପୁଞ୍ଜି ଆସିପାରିବ, ତା ଉପରେ ରାଜ୍ୟ ସରକାର ଫୋକସ କରୁଛନ୍ତି। ଅଲରେଡି ଶିଳ୍ପ ମନ୍ତ୍ରୀ ଆଉ ରାଜ୍ୟ ସରକାରଙ୍କ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଯୋଉଠିକି ବୈଠକରେ ଯୋଗ ଦେବେ, ସେମାନେ ଅଲରେଡି ବାଙ୍ଗାଲୋର ଗସ୍ତରେ ଯାଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି। କାରଣ ଆ ପୂର୍ବରୁ ଆପଣ ଜାଣିଛନ୍ତି, ମୁମ୍ବାଇରେ ହେଇଥିଲା। ସେଠି ମୁଖ୍ୟମନ୍ତ୍ରୀ ଯୋଉ ବିଜନେସ ଟାଇକୁନ ସବୁ ରହିଛନ୍ତି, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ, ଭଲ ରେସ୍ପନ୍ସ ମଧ୍ୟ ମିଳିଥିଲା। ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ର ଥାର୍ଡ ଏଡିସନ ହବାକୁ ଯାଉଛି ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ, ସେଥିରେ ଯଦି ଆପଣ ଦେଖିବେ, ସମସ୍ତେ ଯୋଗ ଦେବେ। ଆଉ ଆସନ୍ତାକାଲି ଯୋଉ ବାଙ୍ଗାଲୋର ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ସେଭଳି ମୁମ୍ବାଇ ଭଳି ଏଠି ଯୋଉମାନେ ରହିଛନ୍ତି, କାରଣ 2016, 2018ରେ ମଧ୍ୟ ଯୋଉ ରୋଡ ଶୋ ହେଇଥିଲା, ମୁଖ୍ୟମନ୍ତ୍ରୀ ବାଙ୍ଗାଲୋରରେ ଯୋଗ ଦେଇଥିଲେ। ଆଉ ସେଠି ଯୋଉମାନେ ବିଭିନ୍ନ କ୍ଷେତ୍ରରେ, ନାରାୟଣ ହସ୍ପିଟାଲର ମୁଖ୍ୟଙ୍କ କଥା କୁହନ୍ତୁ, ବାୟୋକନ ମୁଖ୍ୟଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ସେଠି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଆଉ ଏଥର ଯେହେତୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯୋଉମାନେ ବଡ ବଡ ଶିଳ୍ପପତି ଅଛନ୍ତି, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ୱାନ୍ ଟୁ ୱାନ୍ ଡିସ୍କସନ ରହିବ। ତାପରେ ସନ୍ଧ୍ୟାରେ ଯଦି ଆପଣ ଦେଖିବେ, ଆସନ୍ତାକାଲି ସନ୍ଧ୍ୟାରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ରହିଛି। ତେଣୁ ଏଇ ଯୋଉ ସେକ୍ଟର ରହିଛି, ଛଅ ସାତଟି ଗୁରୁତ୍ୱପୂର୍ଣ୍ଣ ସେକ୍ଟର ରହିଛି, ତା ଉପରେ କିଭଳି ଅଧିକରୁ IT ବ୍ୟତୀତ food processing, auto components, defence, aerospace, ଏ ସବୁ କ୍ଷେତ୍ରରେ କିଭଳି ଅଧିକରୁ ଅଧିକ ପୁଞ୍ଜି ଓଡ଼ିଶାକୁ ଆସିପାରିବ, ସେଥିପାଇଁ ନିମନ୍ତ୍ରଣ କରିବେ। ଯାହା ଓଡ଼ିଶାର ଯୋଉ ପ୍ରସ୍ପେକ୍ଟିଭ ରହିଛି ଯେ କି ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ, କାରଣ ଆପଣ ଦେଖିଛନ୍ତି, ରାଜ୍ୟ ସରକାର ପୂର୍ବରୁ ବା ମୁଖ୍ୟମନ୍ତ୍ରୀ ପୂର୍ବରୁ ଯୋଉ ଇନଭେଷ୍ଟର୍ସ ମିଟ୍ ଗୁଡିକ ହେଇଛି, ସେଠି ଯୋଉ ଆହ୍ୱାନ କରିଛନ୍ତି, ଯୋଉମାନେ ପ୍ରାଇଭେଟ ସେକ୍ଟରରେ ଯୋଉ ପୁଞ୍ଜିନିବେଶ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଯଦି ଦେଖିବେ, ଓଡ଼ିଶାରେ କଣ କଣ ସୁଯୋଗ ରହିଛି, ଭିତ୍ତିଭୂମି ରହିଛି, ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ପୂର୍ବରୁ ଅବଗତ କରିଛନ୍ତି। ଆସନ୍ତାକାଲି ବାଙ୍ଗାଲୋରରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହଉଛି। ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିବା ସହିତ ସେଠି ଆଭିମୁଖ୍ୟ ରଖିବେ, କଣ ଏଠି ଦିଆହଉଛି ଅଲଗା ରାଜ୍ୟ ତୁଳନାରେ। କାରଣ ଆପଣ ଯୋଉ କଥା କହୁଥିଲେ, IT hub ଭାବରେ ପରିଚିତ ବାଙ୍ଗାଲୋର, ଏଠି ମଧ୍ୟ ଭୁବନେଶ୍ୱରରେ ଆପଣ ଜାଣିଛନ୍ତି, IT କ୍ଷେତ୍ରରେ ସ୍ୱତନ୍ତ୍ର ପଲିସି ମଧ୍ୟ ରାଜ୍ୟ ସରକାର ଆଣିଛନ୍ତି। ତେଣୁ ଏଠି ଭୁବନେଶ୍ୱରରେ ଅନେକ ପ୍ରତିଷ୍ଠିତ IT company ମଧ୍ୟ ଅଛନ୍ତି। ସେମାନଙ୍କର ଏକ୍ସପାଣ୍ଡ କେମିତି ହେଇପାରିବ, ଆହୁରି ଆଗକୁ କେମିତି ଯାଇପାରିବେ, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ଯୋଉ ଆଭିମୁଖ୍ୟ ରହିଛି, ତାକୁ ମଧ୍ୟ ପ୍ରେଜେଣ୍ଟ କରିବେ। ଆଉ ତା ସହିତ ଅଲଗା ଯୋଉ ସେକ୍ଟର ଗୁଡିକ, ଫୁଡ ପ୍ରୋସେସିଂ କଥା କୁହନ୍ତୁ, କାରଣ ବର୍ତ୍ତମାନ ଯଦି ଦେଖିବେ, ଫୁଡ ପ୍ରୋସେସିଂ ଗୋଟେ ସେକ୍ଟର ଯୋଉଥିରେ କି ବହୁତ ସୁଯୋଗ ରହିଛି। ତେଣୁ ସେ ଦୃଷ୍ଟିରୁ ଯଦି ଦେଖିବେ, ଓଡିଶାର ମଧ୍ୟ
ଅନେକ ସୁଯୋଗ ରହିଛି ଏବଂ ସବୁଠୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟମନ୍ତ୍ରୀ ଏ ଦିଗରେ ନିହାତି ଭାବରେ ଚେଷ୍ଟାରତ ରହିଛନ୍ତି, ପ୍ରଚେଷ୍ଟା ଜାରି ରଖିଛନ୍ତି। ବାଙ୍ଗାଲୋର ଭଳି IT ସେକ୍ଟରରେ କେତେ ସମ୍ଭାବନା ରହୁଛି ଏବଂ ଅନେକ ସେକ୍ଟରରେ କେତେ ନିବେଶ ହେଉଛି, ଆଶା କରିବା ଗୋଟେ ବଡ଼ ନିବେଶ ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ, ସୂଚନା ଦେଉଥିଲେ।